ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଏପ୍ରିଲ ମାସ ତୁଳା ରାଶି ମାସିକ ରାଶିଫଳ କେମିତି ଯିବ। ଯେହେତୁ ଆପଣମାନଙ୍କର ବହୁତ ହ୍ୱାଟ୍ସଅପ୍ କଲ୍ ଥିଲା, ସେଥିପାଇଁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ତୁଳା ରାଶି ଅପ୍ରିଲ ମାସ ମାସିକ ରାଶିଫଳ। ଏ ମାସରେ ଯେମିତି ଆପଣମାନଙ୍କୁ ଦେଖାଯାଉଛି, ସବୁବେଳେ ବିବ୍ରତ ରହିବେ, ଟେନସନ୍ ରହିବେ, କୌଣସି କାମକୁ ନେଇ ହେଉ କି ନିଜ ଫ୍ୟାମିଲି ପାଇଁ ହେଉ କିମ୍ବା ନିଜ ପର୍ସନାଲ କ୍ୟାରିୟରକୁ ନେଇ ଯାହା ବି ହେଉ, କିଛି ଟେନସନ୍ ରହିପାରନ୍ତି। କାର୍ଯ୍ୟରେ ଆପଣଙ୍କୁ ବିଶୃଙ୍ଖଳା ଘଟିବ। ଯେକୌଣସି କାର୍ଯ୍ୟ କରିବେ, କାର୍ଯ୍ୟରେ ବି ସକ୍ସେସଫୁଲ୍ ହେବାର ଚାନ୍ସ ବହୁତ କମ୍ ଦେଖାଯାଉଛି। ତା ସହିତ ଦେହ ଓ ମନ ପ୍ରାୟତଃ ଭଲ ରହିବ ନାହିଁ। ଯେହେତୁ କାର୍ଯ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ଭଲ ଭାବରେ ହେବ ନାହିଁ, ସେଥିପାଇଁ ମନ ଭଲ ରହିବା ସହିତ ଯେମିତି ଭଲ ରହିବନି, ତା ସହିତ ମଧ୍ୟ ଏମିତି ବି ହେବ କନଫ୍ୟୁଜ୍ ହେବେ, ତ ଯେଉଁଦ୍ୱାରା କି ମନ ମଧ୍ୟ ଦୁଃଖ ରହିପାରେ। ତା ସହିତ ମଧ୍ୟ ଆୟ ମଧ୍ୟ ଆପଣଙ୍କର କମ୍ ଦେଖାଯାଉଛି। ଏ ମାସ ଆୟ ଟିକେ କମ୍ ହେଇପାରେ। ଚାକିରିରେ ମଧ୍ୟ ଭୟ ଦେଖା ଦେଇପାରେ କିମ୍ବା ଚାକିରିରେ ମଧ୍ୟ ଶତ୍ରୁମାନେ କିମ୍ବା ଆପଣଙ୍କର କୌଣସି ଶତ୍ରୁ ଯେଉଁଦ୍ୱାରା କି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ଆପଣଙ୍କୁ ଭୟ ଦେଖାଦେବ। ବ୍ୟବସାୟ ଯଦି କରୁଥିବେ ମଧ୍ୟ ଟିକେ ଭଲରେ ଚାଲିବ, କିନ୍ତୁ ଇନକମ୍ ସୋର୍ସ ଯେହେତୁ କମ୍ ରହିବ, ସେଥିପାଇଁ ମିଡ଼ିୟମରେ ମଧ୍ୟ ରହିବ। ପଇସା ଭଲ ବି ଆପଣଙ୍କ ପାଖକୁ ଆସି ବି ପାରେ, ନ ଆସି ବି ପାରେ, କାରଣ ଯେହେତୁ ସମୟ ଏ ମାସଟି ଆପଣଙ୍କର ଭଲ ଯାଉନାହିଁ। ସେଥିପାଇଁ ଯଦି ପାରିବେ ହୁଏତ ଇନଭେଷ୍ଟମେଣ୍ଟ କିମ୍ବା ବ୍ୟବସାୟରେ ଅଧିକ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯେତିକି ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି, ସେତିକିରେ ହିଁ ବ୍ୟବସାୟ କରନ୍ତୁ, ନହେଲେ ଲସ୍ ମଧ୍ୟ ଆପଣଙ୍କୁ ସହିବାକୁ ପଡ଼ିପାରେ। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ିରେ କିନ୍ତୁ ଆଗେଇ ଚାଲିବେ। ମନ ଆପଣଙ୍କର ପାଠ ଉପରେ ରହିବ ଏବଂ ତା ସହିତ ମଧ୍ୟ ପାଠ ଆପଣ ଆଗକୁ ଭଲ ପଢ଼ିବେ। ତା ସହିତ ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁର ହୁଏତ ଦୂରଯାତ୍ରା ଆପଣଙ୍କୁ ସଫଳତା ନ ମିଳିପାରେ। ତଥାପି ଆପଣ ପରିଶ୍ରମ ଟିକେ କରୁଥାନ୍ତୁ। ହୁଏତ ଭାଗ୍ୟ ସାଥ ଦେବା ସହିତ ଯଦି କର୍ମ ଆପଣଙ୍କର ଠିକ୍ ଥିବ, ନିଶ୍ଚିତ ମଧ୍ୟ ଚାକିରିରେ ମଧ୍ୟ ଆପଣ ହେବାର ସୂଚନା ଦେଖାଯାଉଛି। ତା ସହିତ ଯଦି ଗୃହିଣୀମାନେ ହେଇଥିବେ, ସାଂସାରିକ ଜୀବନରେ ଟିକେ କଳହ ଯୋଗ ଦେଖାଯାଉଛି। ସେଥିପାଇଁ ଆପଣ ଯେକୌଣସି କଥାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ କିମ୍ବା ସ୍ୱାମୀଙ୍କୁ ସେମିତି କିଛି କଥା କୁହନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ସାଂସାରିକ ଜୀବନ ଆପଣଙ୍କର ଦୁଃଖରେ କଟିବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ଟିକେ ମଧ୍ୟ ସମସ୍ୟା ଦେଖାଯାଉଛି, ଝଗଡ଼ାଝାଟି ଟିକେ ହେଇପାରେ। ସେଥିପାଇଁ ଟିକେ ମଧ୍ୟ ଆପଣ ସଚେତନ ରୁହନ୍ତୁ, ନହେଲେ ମଧ୍ୟ ଆପଣ ଦୁଇ ଜଣ ଭିତରେ ଅଧିକ କଳି ମଧ୍ୟ ବଢ଼ିପାରେ। ତା ସହିତ ଯଦି ଆପଣ ତୁଳାରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଭିଡ଼ିଓଟିକୁ ଶେଷରେ ଦେଖୁଥାନ୍ତୁ। ଶେଷରେ କେତେ ଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁଥିପାଇଁ ଆପଣ ହୁଏତ ଏ ମାସ ଟିକେ ଖରାପ ଗଲେ କେମିତି ତାକୁ ଭଲରେ ପରିଣତ କରିପାରିବେ। ଯେମିତି ଏ ମାସ ଦେଖାଯାଉଛି, କିଛି ସେବା ପୂଜା କାର୍ଯ୍ୟ ମଧ୍ୟ କରିବେ, ହୁଏତ ମନ୍ଦିର କିମ୍ବା ଦର୍ଶନ କରିବେ, ଦେବ ଦର୍ଶନ ମଧ୍ୟ ଦେଖାଯାଉଛି। ଏ ମାସ ନିଶ୍ଚିତ ଆପଣ କରନ୍ତୁ, କାରଣ ଯେହେତୁ ଆପଣଙ୍କର ସମୟ ଭଲ ଯାଉନାହିଁ, ସେଥିପାଇଁ ଆପଣ ଭଗବାନଙ୍କର ଦର୍ଶନ କରିବାଟା ବେଟର ହେବ। ତା ସହିତ ମଧ୍ୟ କର୍ତ୍ତବ୍ୟ ମଧ୍ୟ ପାଳନ କରିବେ ନିଶ୍ଚିତ। ନିଜ ଯଦି ଆପଣ ଚାକିରି ଥାଆନ୍ତି କି ବ୍ୟବସାୟୀ ଥାଆନ୍ତି, ଆପଣ କର୍ତ୍ତବ୍ୟ କରିବାରେ କେବେ ହେଳା କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ହରକତ ହେଇପାରନ୍ତି କିମ୍ବା ଆପଣଙ୍କ କାମ ଗୁଡ଼ିକ ବିଗିଡ଼ିପାରେ। ତା ସହିତ ମଧ୍ୟ ଆୟର ବୃଦ୍ଧି କିଛିଟା ମଧ୍ୟ ବଢ଼ିପାରେ, କିଛିଟା ମଧ୍ୟ କମିବ, 50-50% ରହିବ। ବ୍ୟବସାୟରେ ମଧ୍ୟ ଭଲ କରିବେ, କିନ୍ତୁ ଚାକିରିରେ ଟିକେ ଆୟ ଆପଣଙ୍କର କମ୍ ରହିବ। ତା ସହିତ ଯଦି ଆପଣ କିଛି କାର୍ଯ୍ୟ ଗୁଡ଼ିକୁ କରୁଥିବେ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କାର୍ଯ୍ୟରେ ବାଧା ଆସିପାରେ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନରେ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରିବେ, କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ କୌଣସି ଲୋକ ଆପଣଙ୍କୁ ଧକ୍କା ଦେଇପାରେ କିମ୍ବା ଆପଣ ଲଭ୍ ଲାଇଫ୍ରେ ମଧ୍ୟ ଧକ୍କା ପାଇପାରନ୍ତି। ସେଥିପାଇଁ ସଚେତନ ରୁହନ୍ତୁ କିମ୍ବା ଏମିତି କିଛି କାମ କରନ୍ତୁ ନାହିଁ, ଯଦ୍ୱାରା କି ମଧ୍ୟ ଧକ୍କା ଆପଣଙ୍କୁ ମିଳିପାରେ। ତା ସହିତ ମଧ୍ୟ କୌଣସି ଆଶା ମଧ୍ୟ ଆପଣ କରିବେ, ଯେଉଁଟାକି ଆଶାବାଦୀ ହୋଇ ରହିଯାଇପାରନ୍ତି। ଯେହେତୁ ଏ ମାସ ସମୟ ଭଲ ଯାଉନାହିଁ, ତେଣୁ ହୁଏତ ଆପଣଙ୍କର କିଛି ଆଶା ମଧ୍ୟ ଏ ମାସ ପୂର୍ଣ୍ଣ ହେବାର କାହିଁ ଦେଖାଯାଉନାହିଁ। ତା ସହିତ ଘାତଚନ୍ଦ୍ର ମଧ୍ୟ ଯେହେତୁ ଦେଖାଯାଉଛି, ଏ ମାସ ଗାଡ଼ି, ଯାନବାହନ, ସ୍କୁଟି, ସାଇକେଲ ଯାହା ବି ଚଲାଉଥାନ୍ତି କିମ୍ବା ପାଦରେ ମଧ୍ୟ ବି ଚାଲି ଚାଲି ଯାଉଥାନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ ଆଉ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ମୋବାଇଲ ୟୁଜ୍ କରନ୍ତୁ ନାହିଁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ମାନହାନି ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ କାହା ସହିତ ଫାଲତୁ କଥାରେ ମୁଣ୍ଡ ନ ପୂରାଇ ଆପଣଙ୍କର ସମ୍ମାନ ହାନି କରନ୍ତୁ ନାହିଁ ଏବଂ ତା ସହିତ ମଧ୍ୟ ମାପିଚୁପି ଟିକେ କଥା କୁହନ୍ତୁ, ନହେଲେ ମାନହାନି ହେବାର ଦେଖାଯାଉଛି। କଳହ ଯୋଗ ମଧ୍ୟ ବାଦ ବିବାଦ ମଧ୍ୟ ଏ ମାସ ଦେଖାଯାଉଛି। ନିଜ ସ୍ତ୍ରୀ ସହିତ ହଉ କିମ୍ବା ଅଫିସରେ କାହା ସହିତ କିମ୍ବା ବ୍ୟବସାୟରେ ମଧ୍ୟ କାହା ସହିତ ମଧ୍ୟ ଝଗଡ଼ାଝାଟି, ମାନ ଅପମାନ, ବାଦ ବିବାଦ ହେବାର ଦେଖାଯାଉଛି। ସେଥିପାଇଁ ଆପଣ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ପ୍ରତ୍ୟେକ ଦିନ ଯଦି ଦର୍ଶନ କରୁଥିବେ କିମ୍ବା ହନୁମାନ ଚାଳିଶା ବହି ଯଦି ପଢ଼ୁଥିବେ, ତାହେଲେ ହୁଏତ କିଛିଟା ଆପଣଙ୍କୁ ଆଶ୍ୱସ୍ତି ମିଳିବ, ନହେଲେ ଆପଣ ମାନସିକ ଅଶାନ୍ତିରେ ବୁଡ଼ି ରହିବେ, ଟେନସନରେ ରହିବେ। ତା ସହିତ ମଧ୍ୟ ଦେଖାଯାଉଛି ଆତ୍ମଗୋପନ କିମ୍ବା ପରଚର୍ଚ୍ଚା ମଧ୍ୟ କରିବେ। କୌଣସି କଥାକୁ ନେଇ ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବାନ୍ସ ହେଇପାରେ ଏବଂ ପରଚର୍ଚ୍ଚା ମଧ୍ୟ ବହୁତ ଭିଡ଼ିଓ ମଧ୍ୟ କହିଛି, କାହା କଥା ଆଲୋଚନା ନ କରି ନିଜ ଲାଇଫରେ କେମିତି ସକ୍ସେସ୍, କେମିତି ଉନ୍ନତି ପାଇବେ, ସେଇ ଜିନିଷଟିକୁ ମାଇଣ୍ଡରେ ରଖନ୍ତୁ। କିଏ କ'ଣ କଲା ସେଥିରେ ମୁଣ୍ଡ ନ ପୁରେଇ ସମୟ ମଧ୍ୟ ବର୍ବାଦ କରନ୍ତୁ ନାହିଁ। ତା ସହିତ ମଧ୍ୟ ଶତ୍ରୁ ହାନି ମଧ୍ୟ ଦେଖାଯାଉଛି, ଶତ୍ରୁଙ୍କ କୌଣସି କ୍ଷତି ଆପଣ କରିପାରିବେ ନାହିଁ। ଦୂରଯାତ୍ରା ମଧ୍ୟ ମାସ କୌଣସି ଜାଗାକୁ କରିପାରନ୍ତି। ଦୂରଯାତ୍ରା ମଧ୍ୟ ହୁଏତ ନିଜ କାମ ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ହେଉ କିମ୍ବା ଚାକିରି କ୍ଷେତ୍ରରେ ଦୂରଯାତ୍ରା ମଧ୍ୟ କରିବେ। ଏ ମାସ ମଧ୍ୟ ବନ୍ଧୁ ମିଳନ ହେବ, ନୂତନ କିମ୍ବା ପୁରାତନ ବନ୍ଧୁ ସହିତ ମିଳନ ହେବାର ଦେଖାଯାଉଛି। ମାସ ଶେଷ ଆଡ଼କୁ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଦିନ ବହୁତ ଭଲ ଦେଖାଯାଉଛି। କିନ୍ତୁ ଦେହ ଆପଣଙ୍କର ଖରାପ ମଧ୍ୟ ମାସ ଶେଷ ଆଡ଼କୁ ଟିକେ ହେଇପାରେ, ସେଥିପାଇଁ ଟିକେ ଆପଣ ଦେହକୁ ଜଗନ୍ତୁ। ଟିକେ ଦେହକୁ ମଧ୍ୟ ଆପଣ ଖାଇବା ପିଇବାକୁ ନ ଜଗିବେ, ଥଣ୍ଡା ଜନିତ କଫ ଜନିତ ସମସ୍ୟା ହେବା ସହିତ ପେଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ ଏବଂ କିଛି ଦ୍ରବ୍ୟ ମଧ୍ୟ ନଷ୍ଟ ହେବାର ଦେଖାଯାଉଛି। ହାତରୁ ପଡ଼ି କିଛି ଜିନିଷ ଆପଣ ହାତରୁ ଭାଙ୍ଗି ଯାଇପାରେ କିମ୍ବା ନଷ୍ଟ ହୋଇଯାଇପାରେ। ନିଜ ପ୍ରିୟ ଜିନିଷକୁ ଟିକେ ସଚେତନ ହେଇକି ଆପଣ ବ୍ୟବହାର କରନ୍ତୁ, ନହେଲେ ହାତରୁ ପଡ଼ି ଭାଙ୍ଗି ଯିବାର ମଧ୍ୟ ସମସ୍ୟା ଦେଖାଯାଉଛି। ତା ସହିତ ମଧ୍ୟ ଅନନେସେସରି ଫାଲତୁ ଖର୍ଚ୍ଚ କିଛି ମଧ୍ୟ ହେଇପାରେ, ଧନ କିଛି କ୍ଷୟ ହେଇପାରେ କିମ୍ବା କାହାକୁ ଯଦି ଧନ ଆପଣ ଏ ମାସ ଦେବେ, ହୁଏତ ସେ ଧନ ଆପଣଙ୍କ ପାଖକୁ ଫେରସ୍ତ ନ ହେଇପାରେ। ସେଥିପାଇଁ ଧନକୁ ମଧ୍ୟ ମାପି ଚୁପି କାହାକୁ ଦିଅନ୍ତୁ କିମ୍ବା ଲୋକ ଚିହ୍ନି ମଧ୍ୟ ଧନ ଦିଅନ୍ତୁ, ନହେଲେ ସେ ଟଙ୍କା ମଧ୍ୟ ବୁଡ଼ିଯିବ, ଯଦ୍ୱାରା କି ଆପଣ ପାଇପାରିବେ ନାହିଁ। ତା ସହିତ ମଧ୍ୟ କିଛି ଉଚ୍ଚ ଆଶା କରିବେ, ମାସ ଶେଷ ଆଡ଼କୁ କିଛି ଉଚ୍ଚ ଆଶା ମଧ୍ୟ ଆପଣ ସଫଳତା ପାଇବେ ଏବଂ ଉଚ୍ଚ ଆଶା ଆପଣଙ୍କ ପୂର୍ଣ୍ଣ ହେବ। ଏବଂ ତା ସହିତ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, 60% ଆପଣଙ୍କର ଭଲ ଯିବ ଅପ୍ରିଲ ମାସ, 40% ଖରାପ ଯିବ। ତା ସହିତ ଆପଣମାନେ କର୍ମ କରିବା ପାଇଁ କେବେ ପଛନ୍ତୁ ନାହିଁ। ଯଦି କର୍ମ ଠିକ୍ଠାକ୍ କରୁଥିବେ, କେବେ ବି ଲାଇଫରେ ମନେ ରଖନ୍ତୁ ହଇରାଣ ହେବେ ନାହିଁ ଏବଂ ହୁଏତ ସମସ୍ୟା ଆସିପାରେ, କିନ୍ତୁ ସେ ସମସ୍ୟା ଗୁଡ଼ିକ ଛୋଟ ଆକାରରେ ଆସିବ, ଯଦ୍ୱାରା କି ଆପଣ ତାକୁ ଏଡ଼େଇ ଆଗକୁ ଚାଲିଯିବେ। ତା ସହିତ ଲାଲ କିତାବ ହିସାବରେ କିଛି ଟିପ୍ସ ମଧ୍ୟ କହୁଛି, ତାକୁ ଗୁଡ଼ିକ ଫଲୋ କରନ୍ତୁ। ଯେଉଁଟା ଯଦି କରୁଥିବେ ଆଗରୁ ଭଲ କଥା, ଆଉ ଯଦି ନ କରୁଥିବେ ତାହେଲେ ମଧ୍ୟ ଆଉ ଫଲୋ କରିବା ଆରମ୍ଭ କରନ୍ତୁ। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଘରେ ଅଛି, ଖରାପ ହେଇ ପଡ଼ିଛି, ତାକୁ ଆଗେ ଠିକ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କର ମଧ୍ୟ ଶନି ଗ୍ରହଙ୍କର ପ୍ରଭାବ ଯେମିତି ଆପଣଙ୍କ ଉପରେ କମ୍ ରହିବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ଖରାପ ଜିନିଷ, ଇଲେକ୍ଟ୍ରୋନିକ୍ ଜିନିଷକୁ ସଜ କରନ୍ତୁ, ଠିକ୍ କରନ୍ତୁ ଏବଂ ତେଲ ମନେ ରଖନ୍ତୁ, ମଥାରେ ତେଲ କେବେ ବି ଲଗାନ୍ତୁ ନାହିଁ। ଏବଂ ତା ସହିତ ମଧ୍ୟ ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟ, ଧର୍ମ ଅନୁଷ୍ଠାନ କିମ୍ବା ମନ୍ଦିର କୌଣସି ଜିନିଷ ପ୍ରତ୍ୟେକ ଦିନ ଆପଣ ଯାଆନ୍ତୁ, ଯଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଯଦି ଡେଲି ମନ୍ଦିର ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେକୌଣସି ମନ୍ଦିର, ଯାହା ବି ଘର ପାଖାପାଖି ଶିବ ମନ୍ଦିର, ହନୁମାନ ମନ୍ଦିର, ମା ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର, ଯାହା ବି ମନ୍ଦିର ଗୋଟିଏ ଅଛି, ସେଇ ମନ୍ଦିରକୁ ପ୍ରତ୍ୟେକ ଦିନ ଯାଆନ୍ତୁ। ଏବଂ ତା ସହିତ ଯଦି ପାଣି ପିଇବା ସମୟରେ ଯଦି ଆପଣ ରୂପାର ଜିନିଷ ଯଦି ପିଇପାରିବେ ପାଣି, ରୂପାର ଗ୍ଲାସ୍ ହଉ, ରୂପାର କିଛି ଗିନା ହଉ, ଯଦି ପାଣି ପିଇପାରିବେ, ଆପଣଙ୍କ ଚନ୍ଦ୍ର ଦୋଷ ମଧ୍ୟ କଟିବ ଏବଂ ମଧ୍ୟ ଆପଣଙ୍କ ମାଇଣ୍ଡ ମଧ୍ୟ କନଷ୍ଟାଣ୍ଟ ରହିବ। ତେଣୁ ଆପଣମାନଙ୍କର କହିବା ପାଇଁ ଚାହୁଁଛି, ଯାହା ବି ଆପଣମାନଙ୍କୁ ଭିଡ଼ିଓରେ କୁହାଯାଉଛି, ଖାଲି ଆଜ୍ଞା ରାଶିଫଳ କିମ୍ବା ଆପଣ ଦେଖିଦେଲେ ହେବନି, ତାର ପ୍ରତିକାର ଗୁଡ଼ା ମଧ୍ୟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କୁ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଜ୍ୱର ହେଇଛି, ଥଣ୍ଡା ହେଇଛି, ତାହେଲେ ତା ମେଡ଼ିସିନ ଖାଇବା ପାଇଁ ପଡ଼ିବ, ତାହେଲେ ତ ଯାଇ ଥଣ୍ଡା ଜ୍ୱର ଆଜ୍ଞା ଭଲ ହେବ ନା ଖାଲି ଆପଣ କହିଦେବେ ଯେ ଆଜ୍ଞା ମୋ ଦେହ ଭଲ ହେଇଯିବ, ମୁଁ ଶୁଣିଦେଲି ମୋ ଦେହ ଭଲ, କେବେ ବି ଆଜ୍ଞା ନୁହଁ। ତାର ପ୍ରତିକାର ଆପଣଙ୍କୁ କରିବା ପାଇଁ ପଡ଼ିବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ତମ୍ବା ଲୋଟରେ ଦେଉଥାନ୍ତୁ। ଘରୁ ବାହାରିଲା ବେଳେ ବାପା ମାଆଙ୍କର ପାଦ ଛୁଇଁ ଆପଣ ଘରୁ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ ଏବଂ ମିଠା ଖାଇ ଟିକେ ମଧ୍ୟ ଘରୁ ବାହାରନ୍ତୁ। ଯଦି ଆପଣଙ୍କର କିଛି କାର୍ଯ୍ୟରେ ଅସଫଳ ହେଉଛନ୍ତି, ନିଶ୍ଚିତ ଦେଖିବେ ଯେକୌଣସି କ୍ଷେତ୍ରରେ ଯିବେ ଶୁଭ ଫଳ ପ୍ରାପ୍ତ ହେବେ। ଏବଂ ତୁଳାରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଭଗବାନ ଉପରେ ବିଶ୍ୱାସ ରଖନ୍ତୁ, କର୍ମ କରନ୍ତୁ। ଯଦି ଆପଣ ପରିଶ୍ରମ କରୁଥିବେ ତାହେଲେ ନିଶ୍ଚିତ ସଫଳତା ପାଇବେ ଏବଂ ଯଦି ଆପଣ ସଫଳ ହେଉନାହାନ୍ତି ତାହେଲେ ନିଶ୍ଚିତ ମନେ ରଖନ୍ତୁ ଆପଣ କୌଣସି ଜିନିଷ ଭୁଲଭାଲ କରୁଛନ୍ତି କିମ୍ବା ପରିଶ୍ରମ ସେତେ ମାତ୍ରା କରୁନାହାନ୍ତି, ଯେଉଁଥିପାଇଁ ଆପଣ ସକ୍ସେସ୍ ଉନ୍ନତି ପାଇପାରୁନାହାନ୍ତି। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତା ସହିତ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ଲାଇଫ୍ରେ ଯେକୌଣସି ସମସ୍ୟା, ଯେକୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଦୂର କରିବା ପାଇଁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ କର୍ମ କରନ୍ତୁ। କର୍ମ ହିଁ ଭଗବାନ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।